ବୁଷ୍ଟର ଡୋଜ୍କୁ ଅନୁମୋଦନ ପାଇଁ ସିରମ୍ ଇନଷ୍ଟିଚ୍ୟୁଟ୍ର ଆବେଦନ। ଓମିକ୍ରନ୍ ଆତଙ୍କ ମଧ୍ୟରେ କୋଭିସିଲ୍ଡକୁ ବୁଷ୍ଟର ଡୋଜ୍ ଭାବରେ ଅନୁମୋଦନ ପାଇଁ ଡିସିଜିଆଇ ନିକଟରେ ନିବେଦନ କରିଛି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ। ବ୍ରିଟେନର ଔଷଧ ଏବଂ ସ୍ୱାସ୍ଥ୍ୟସେବା ଉତ୍ପାଦ ନିୟାମକ ଏଜେନ୍ସି ଏହାର ବୁଷ୍ଟର ଡୋଜ୍କୁ ଅନୁମୋଦନ କରିସାରିଛି। ବହୁ ଦେଶ ବୁଷ୍ଟର ଡୋଜ୍ ଦେବା ଆରମ୍ଭ କରିସାରିଲେଣି। ଭାରତରେ କରୋନା ମହାମାରୀ ଏବଂ ନୂତନ ଷ୍ଟ୍ରେନ୍ ପାଇଁ ଦୁଇଟି ଡୋଜ୍ ନେଇଥିବା ଲୋକେ ବୁଷ୍ଟର ଡୋଜ୍ ପାଇଁ ଦାବି କରିଛନ୍ତି। ତେଣୁ ଏହାକୁ ଅନୁମତି ଦିଆଯାଉ ବୋଲି କହିଛନ୍ତି ସିରମ୍ ଇନଷ୍ଟିଚ୍ୟୁଟ୍ର ନିର୍ଦ୍ଦେଶକ ପ୍ରକାଶ କୁମାର ସିଂ। ଅଧିକ ଆଲୋଚନା କରିବା ବାବଦରେ ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହ ଯୋଡ଼ି ହୋଇଛନ୍ତି। ଡାକ୍ତର ଚୌଧୁରୀ, ସ୍ୱାଗତ କରୁଛି ଆଲୋଚନାକୁ। ଏ ବୁଷ୍ଟର ଡୋଜ୍ର ଆବେଦନକୁ କିଭଳି ଦେଖୁଛନ୍ତି ସିରମର?
କମ୍ପାନୀ ତରଫରୁ ବୁଷ୍ଟର ଡୋଜ ପାଇଁ ଆବେଦନ କରାଯିବା ଜମାରୁ ଗ୍ରହଣୀୟ ନୁହଁ। ଯେତେ ପର୍ଯ୍ୟନ୍ତ କୌଣସି ବୈଜ୍ଞାନିକ ସଂସ୍ଥା ବା ଅନୁସନ୍ଧାନ କରୁଥିବା ଅଗ୍ରଣୀ ସଂସ୍ଥା ଭାରତରେ ଅଛି ଆଇସିଏମଆର, ଅନେକ ଭ୍ୟାକ୍ସିନ ଉପରେ ରିସର୍ଚ୍ଚ କରୁଥିବା ଇଣ୍ଡିପେଣ୍ଡେଣ୍ଟ ସଂସ୍ଥା ଅଛନ୍ତି, ଭାରତ ସରକାରଙ୍କ ଦ୍ୱାରା ସ୍ୱୀକୃତି ପ୍ରାପ୍ତ ସଂସ୍ଥା ମଧ୍ୟ ଅଛନ୍ତି, ସେମାନେ ହିଁ କହିପାରିବେ ଯେ ଟୀକା ନେଲା ପରେ କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ବୁଷ୍ଟର ଡୋଜ ଆବଶ୍ୟକତା କି ନାହିଁ। ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ ତଥ୍ୟ ବିନା ଜଣେ କମ୍ପାନୀର ସିଇଓ କହିବା ଯେ ବୁଷ୍ଟର ଡୋଜ ପାଇଁ ଆମକୁ ଅନୁମତି ଦିଆଯାଉ, ସେ ଅତ୍ୟନ୍ତ ହାସ୍ୟାସ୍ପଦ କଥା।
ଓକେ, ତ ବିଶେଷଜ୍ଞଙ୍କ ସହିତ ଆଲୋଚନା କରିବାର ଅଛି ଏ ବାବଦରେ। ଡିସିଜିଆଇ ନିକଟରେ କେବଳ ଏ ଆବେଦନ କରିବା ପରେ ଏବେ ଡିସିଜିଆଇର ପଦକ୍ଷେପ କ'ଣ ହେବା ଦରକାର, ଡାକ୍ତର ଚୌଧୁରୀ?
ଡିସିଜିଆଇ ତରଫରୁ ଭାରତରେ ଯୋଉ ଅଗ୍ରଣୀ ସଂସ୍ଥା ଅଛନ୍ତି ଟୀକାକୁ ନେଇ, ଟୀକା ଦେଲା ପରେ ରୋଗ ପ୍ରତିରୋଧକ ଶକ୍ତି କେତେ ଆବଶ୍ୟକ ତିଆରି ହଉଛି, କେତେ ମାତ୍ରାରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, କେତେ ବ୍ୟବଧାନରେ ହ୍ରାସ ପାଉଛି, ଏ କଥାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଅନୁସନ୍ଧାନ ଜାରି ହେବା କଥା ଏବଂ ତାର ତଥ୍ୟ ଲୋକଲୋଚନକୁ ଆସିବା କଥା ଭାରତ ସରକାରଙ୍କ ଦ୍ଵାରା। ତାପରେ ଯାଇ ଡାକ୍ତରମାନେ ଗ୍ରହଣ କରିବେ ବା ସମାଜର ବ୍ୟକ୍ତିମାନେ ଗ୍ରହଣ କରିବେ ଯେ ପ୍ରକୃତରେ ଆମ ଶରୀରରୁ କରୋନା ଜନିତ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଉଛି, ତେଣୁ ଆମେ ବୁଷ୍ଟର ଡୋଜ ନେବା ଜରୁରୀ। ବର୍ତ୍ତମାନ ସମୟରେ ଏଭଳି ଅବସ୍ଥା ଅଛି, ଅନେକ ଲୋକ ପ୍ରଥମ ଡୋଜ ନେଲା ପରେ ବି ଦ୍ୱିତୀୟ ଡୋଜ ନେବା ପାଇଁ କୁଣ୍ଠାବୋଧ ପ୍ରକାଶ କରୁଛନ୍ତି। କାହିଁକି ନା ସେମାନଙ୍କ ମନରେ ଧାରଣା ହଉଛି ଯେ କରୋନା ତ ଆଉ ନାହିଁ, ଆମ ଶରୀରରେ ତ କିଛି କ୍ଷତି ହଉନି, ଆମେ ଏଇ ଟୀକାର ଆବଶ୍ୟକତା କଣ? ତେଣୁ ସେମାନଙ୍କୁ, ସାଧାରଣ ଲୋକଙ୍କୁ, ଦେଶର ବିଜ୍ଞ ଲୋକମାନଙ୍କୁ ବୁଝିବାକୁ ହେଲେ ଆମକୁ ତଥ୍ୟ ଦରକାର। ତଥ୍ୟ ଆଧାରରେ ହିଁ ଆପଣ କହିପାରିବେ ଯେ ବୁଷ୍ଟର ଡୋଜ ଆବଶ୍ୟକତା, କୋଉ ଷ୍ଟ୍ରେନର ବୁଷ୍ଟର ଡୋଜ ଅଛି। ଯୋଉ କଥା 2 ଦିନ ତଳେ ଦେଖିବେ ସେ ପୁନାୱାଲା ନିଜେ କହିଥିଲେ, ଯଦି ଆବଶ୍ୟକ ପଡେ ନୂଆ ଓମିକ୍ରନ ଷ୍ଟ୍ରେନ ଯୁକ୍ତ ଟୀକା ଆମେ ଉଦ୍ଭାବନ କରିବୁ। ତାହେଲେ ସେ ନୂଆ ଟୀକା ଆସିବ କି? ଯଦି ନୂଆ ଷ୍ଟ୍ରେନ ଯୁକ୍ତ ଟୀକା ନ ଆସିବ, ତାହେଲେ ସେଇ ପୁରୁଣା ବୁଷ୍ଟର ଡୋଜ ନେଲେ ଆମକୁ ଆମ ରୋଗ ପ୍ରତିରୋଧକ ଶକ୍ତି ତିଆରି କରିପାରିବ କି?
ଏଇଥିପାଇଁ ପ୍ରକ୍ରିୟା କି ସିରମ ଆବେଦନ କରିଛି କି ଯେ ଅନେକ ଦେଶ ବୁଷ୍ଟର ଡୋଜ ପାଇଁ ଅନୁମୋଦନ ଦେଇ ସାରୁଛନ୍ତି, ତେବେ ଭାରତର ଇଏ ଗୋଟିଏ ବଡ଼ ସଂସ୍ଥା ଯିଏକି ମଧ୍ୟ ଟୀକା ତିଆରି କରିଥାଏ, ତେବେ ଟୀକା ନିର୍ମାତା କମ୍ପାନୀ ଭାବରେ ଇଏ ପ୍ରଥମ ଆବେଦନ, ଏଇ କାରଣରୁ ଭାବୁଛନ୍ତି କି ଆପଣ?
ଆବେଦନ କରିବା ପାଇଁ ତ ତଥ୍ୟ ଦରକାର। କୋଉ ଆଧାରରେ ଆପଣ ଆବେଦନ କରିବେ? ସେ କମ୍ପାନୀ ତାର କୋଉ ଆଧାରରେ ଆବେଦନ କରିଛି ସେ କଥା ତ ଲୋକଲୋଚନକୁ ଆଣିନି। କିନ୍ତୁ ଆମେ ଭାରତୀୟ ହିସାବରେ, ଜଣେ ସାଧାରଣ ନାଗରିକ ହିସାବରେ, ଡାକ୍ତର ହିସାବରେ ଆମେ ଆଶା କରିବୁ, ଲୋକମାନଙ୍କୁ ଯେତେବେଳେ ବୁଝିବାକୁ ଆମକୁ ପଡିବ ଯେ ବୁଷ୍ଟର ଡୋଜ କାହିଁକି ନେବେ, ନିଶ୍ଚିତ ଭାବେ ଆମେ ଆଶା କରିବୁ ବୁଷ୍ଟର ଡୋଜର ଆବଶ୍ୟକତା କଣ, କେତେ ବ୍ୟବଧାନ ଦିଆହବ, କାହିଁକି ଦିଆହବ ଏବଂ କୋଉ ଷ୍ଟ୍ରେନ ଯୁକ୍ତ ଟୀକା ବୁଷ୍ଟର ଡୋଜରେ ଦିଆହବ, ଏ କଥା ଲୋକଲୋଚନକୁ ଆଣୁ ଭାରତ ସରକାର ଏବଂ ବା ଭାରତ ସରକାରଙ୍କର ଯୋଉ ଅଗ୍ରଣୀ ସଂସ୍ଥା ଅଛନ୍ତି, ଅନୁସନ୍ଧାନକାରୀ ସଂସ୍ଥା, ସେମାନେ ଅନ୍ତତଃ ପକ୍ଷେ ତଥ୍ୟ ଲୋକଲୋଚନକୁ ଆଣିବା ଦରକାର।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡାକ୍ତର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, କିମ୍ସରୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ।